କରୁଛୁ ଅଭିଷେକ। ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଅପଡେଟ୍। 20 ଦିନ ପରେ ଆକ୍ସନ ମୋଡରେ କ୍ରାଇମବ୍ରାଞ୍ଚ। ଛାତ୍ରୀଙ୍କ ଆତ୍ମହତ୍ୟା ସମ୍ପୃକ୍ତ ଅଭିଯୋଗରେ ଦୁଇ ଛାତ୍ରଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏବଂ ଗିରଫ ଯେଉଁ ଦୁଇ ଛାତ୍ର ହୋଇଛନ୍ତି, ସେମାନେ ହେଉଛନ୍ତି ଶୁଭ୍ର ସମ୍ବିତ ନାୟକ ଓ ଜ୍ୟୋତିପ୍ରକାଶ ବିଶ୍ୱାଳ। ଯେଉଁ ଭିଡ଼ିଓ ଆମେ ଦେଖିଥିଲେ, ଯେଉଁ ଭାଇରାଲ ହୋଇଥିଲା, ସେ ସମୟର ସେ ଭିଡ଼ିଓ ହିଁ ଏମାନଙ୍କୁ ଗିରଫଦାରୀ ହୋଇଛି। ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ ଷଡ଼ଯନ୍ତ୍ର ଅଭିଯୋଗରେ ଗିରଫ ହୋଇଛନ୍ତି ଏ ଦୁଇ ଛାତ୍ର। ଛାତ୍ରୀ ଜଣକ ନିଜ ସମସ୍ୟା ନେଇ ଲଢ଼େଇ କରୁଥିବା ବେଳେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିଲେ କିଛି ଛାତ୍ର। ନିକଟରେ ମୋବାଇଲ ଭିଡ଼ିଓ କରିବା ସହିତ ଆତ୍ମହତ୍ୟା ଉଦ୍ୟମ ପାଇଁ କରିଥିଲେ ସହଯୋଗ। ଜ୍ୟୋତିପ୍ରକାଶ ଛାତ୍ରୀଙ୍କୁ ଉଦ୍ଧାର କରିବାକୁ ଯାଇ ନିଜେ ଆହତ ମଧ୍ୟ ହୋଇଥିଲେ। ଆମେ ସେ ଭିଡ଼ିଓ ମଧ୍ୟ ଦେଖିଛେ। ଗିରଫ ପରେ କୋର୍ଟ ଚାଲାଣ କରିଛି କ୍ରାଇମବ୍ରାଞ୍ଚ। ଏସ୍ଡିଜେଏମ୍ ନିକଟରେ ହାଜର ପରେ 14 ଦିନିଆ। ଇଏ ଚିତ୍ର ଆପଣ ଦେଖିପାରୁଥିବେ। ଶୁଭ୍ର ସମ୍ବିତ ନାୟକ ଛାତ୍ରୀଙ୍କ ସପକ୍ଷରେ ଯୁକ୍ତି କରିଥିଲେ। ସାର୍ଟ ଖୋଲି ଛାତ୍ରୀଙ୍କୁ ବଞ୍ଚାଇବାକୁ ଉଦ୍ୟମ କରିଥିଲେ ଜ୍ୟୋତି। ତ ଇଏ ରହିଛି ସେ ଦୁଇ ଜଣ, ଶୁଭ୍ର ସମ୍ବିତ ନାୟକ ଏବଂ ଜ୍ୟୋତିପ୍ରକାଶ ବିଶ୍ୱାଳ। ପ୍ରିନ୍ସିପାଲଙ୍କ ଚ୍ୟାମ୍ବରରେ ଶୁଭ୍ର ସମ୍ବିତ ନାୟକ ଥିଲେ, ଏପଟେ ଜ୍ୟୋତିପ୍ରକାଶ ବିଶ୍ୱାଳ ଭିଡ଼ିଓ ସୁଟ୍ କରିଥିଲେ। ଯେଉଁ ଭିଡ଼ିଓ ଆମେ ଦେଖିଥିଲେ, ସେ ଯେଉଁ ସିସିଟିଭି କ୍ୟାମେରାର ଭିଡ଼ିଓ, ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ। ତ ଶୁଭ୍ର ସମ୍ବିତ ନାୟକ ଛାତ୍ରୀଙ୍କ ସପକ୍ଷରେ ଯୁକ୍ତି କରିଥିଲେ। ଶୁଭ୍ର ସମ୍ବିତ ଛାତ୍ରୀଙ୍କ ସପକ୍ଷରେ ଯୁକ୍ତି କରିଥିଲେ ଏବଂ ସେପଟେ ସାର୍ଟ ଖୋଲି ଛାତ୍ରୀଙ୍କୁ ବଞ୍ଚାଇବାର ଉଦ୍ୟମ କରିଥିଲେ ଜ୍ୟୋତିପ୍ରକାଶ ଏବଂ ପ୍ରିନ୍ସିପାଲଙ୍କ ଚ୍ୟାମ୍ବରରେ ସେ ସମୟରେ ଶୁଭ୍ର ସମ୍ବିତ ନାୟକ ଥିଲେ, ଜ୍ୟୋତିପ୍ରକାଶଙ୍କ ଭିଡ଼ିଓ ସୁଟ୍ କରିଥିଲେ ଜ୍ୟୋତିପ୍ରକାଶ। ଛାତ୍ରୀଙ୍କୁ ଆତ୍ମାହୁତି ପାଇଁ ଉସ୍କାଉଥିବା ଅଭିଯୋଗରେ ଗିରଫ ଆଉ ଜଣେ ଛାତ୍ର ହୋଇଥିଲେ ଶୁଭ୍ର ସମ୍ବିତ ନାୟକ। ଏ ନେଇ ଶୁଭ୍ର ସମ୍ବିତଙ୍କ ବିରୋଧରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଠୋସ୍ ପ୍ରମାଣ। ଜୁନ୍ 30 ତାରିଖରେ ତତ୍କାଳୀନ ଅଧ୍ୟକ୍ଷ ଦିଲୀପ ଘୋଷଙ୍କ ଚେମ୍ବର ଭିତରେ ଯେଉଁ ମିଟିଂ ହୋଇଥିଲା, ସେଥିରେ ଉପସ୍ଥିତ ଥିଲେ ଶୁଭ୍ର ସମ୍ବିତ। ଦେଖନ୍ତୁ ଏଇ ଯୁବକଙ୍କୁ। ସେଦିନ ମିଟିଂରେ ତତ୍କାଳୀନ ଅଧ୍ୟକ୍ଷଙ୍କ ପ୍ରକୋଷ୍ଠରେ ଅଧ୍ୟକ୍ଷ ସମୀର ସାର୍, ପୀଡ଼ିତା ଛାତ୍ରୀଙ୍କ ସହ ଶୁଭ୍ର ସମ୍ବିତ ମଧ୍ୟ ଉପସ୍ଥିତ ଥିଲେ। ଆଉ ସମୀର ସାର୍ଙ୍କୁ ଧମକାଇବା ଭଳି କଥା କହିଥିଲେ। କ୍ରାଇମବ୍ରାଞ୍ଚ ତଦନ୍ତରୁ ଜଣାପଡ଼ିଛି ଯେ ଶୁଭ୍ର ସମ୍ବିତ ହିଁ ପୀଡ଼ିତା ଛାତ୍ରୀଙ୍କୁ କହିଥିଲେ ଯେ କେତେବେଳେ, କେଉଁ ସ୍ଥାନରେ ଓ କେଉଁ ସମୟରେ ଆତ୍ମାହୁତି ପାଇଁ ଉଦ୍ୟମ କରିବେ। ବଡ଼ କଥା ଦର୍ଶକ ବନ୍ଧୁ, ଇଏ ହିଁ ଉସ୍କାଇଥିଲେ। ଏହା ଛଡ଼ା ଘଟଣା ଦିନ କେଉଁ ଛାତ୍ର ଆପଣ ଦେଖିପାରୁଥିବେ। ତାପରେ ଜ୍ୟୋତିପ୍ରକାଶ ବିଶ୍ୱାଳ ହେଉଛନ୍ତି ସେଇ ଯୁବକ, ଯିଏକି ଛାତ୍ରୀଙ୍କୁ ଜଳୁଥିବା ଅବସ୍ଥାରେ ଉଦ୍ଧାର କରିବାକୁ ଯାଇ ନିଜେ ଗୁରୁତର ଆହତ ହୋଇଥିଲେ। ଆମେ ସେ ଭିଡ଼ିଓ ମଧ୍ୟ ଦେଖିଲେ। କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେବା ପରେ ସୁସ୍ଥ ହୋଇଛନ୍ତି ସେ। କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତ କରିବାକୁ ଜାଣିବାକୁ ପାଇଛି ଯେ ପୀଡ଼ିତାଙ୍କୁ ଆତ୍ମାହୁତି ଉଦ୍ୟମ ପାଇଁ ଉସ୍କାଉଥିବା ଛାତ୍ରମାନଙ୍କ ମଧ୍ୟରେ ଜ୍ୟୋତିପ୍ରକାଶ ମଧ୍ୟ ଅନ୍ୟତମ। କେବଳ ସେତିକି ନୁହେଁ, ପୀଡ଼ିତା ଯେତେବେଳେ ଆତ୍ମାହୁତି ଉଦ୍ୟମ ପାଇଁ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଉଥିଲେ, ସେତେବେଳେ ଟିକେ ଦୂରରେ ରହି ମୋବାଇଲରେ ଭିଡ଼ିଓ ସୁଟ୍ କରିଥିଲେ ଜ୍ୟୋତିପ୍ରକାଶ। ସେ ଭିଡ଼ିଓ ଆମେ ଦେଖିଛେ, ଯାହା ସେଦିନର ସିସିଟିଭି ଭିଡ଼ିଓରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଭଲ ଭାବରେ ଦେଖନ୍ତୁ, ଏଇ ଯୁବକ ହେଉଛନ୍ତି ଜ୍ୟୋତିପ୍ରକାଶ, ଯିଏକି ପୀଡ଼ିତାଙ୍କୁ ଜଳୁଥିବା ଅବସ୍ଥାରେ ଭିଡ଼ିଓ କରିଥିଲେ। ଆଉ ଶେଷ ମୁହୂର୍ତ୍ତରେ ଯେତେବେଳେ ଅସମ୍ଭାଳ ହେଲା ପରିସ୍ଥିତି, ନିଜ ସାର୍ଟ ଖୋଲି ତାଙ୍କ ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ। ଅଧିକ ସୂଚନା ପାଇଁ ଆମ ବରିଷ୍ଠ ସହଯୋଗୀ ସିନିୟର କରେସ୍ପଣ୍ଡେଣ୍ଟ ନବେଶ ମହାନ୍ତି ଯୋଡ଼ି ହୋଇଛନ୍ତି। ନଭେଶ, ଏ ଯେଉଁ ଚିତ୍ର, ଏବେ କ୍ରାଇମବ୍ରାଞ୍ଚ ଯେଉଁ ଦୁଇ ଜଣଙ୍କୁ ଆରେଷ୍ଟ କରିଛି, ସେ ବଡ଼ କଥା କହୁଛି ଏବଂ ଯେଉଁ ସୁରାଗ ପାଇଛି କ୍ରାଇମବ୍ରାଞ୍ଚ କି ଏମାନେ ଉସ୍କେଇଥିଲେ ଏବଂ ସେଦିନ ଯଦି ଏମାନେ ମାନସିକ ଚାପରେ ଯେତେବେଳେ ପୀଡ଼ିତା ଥିଲେ, ସେମାନେ ଚାହିଁଥିଲେ ଅଟକେଇ ପାରିଥାନ୍ତେ, ସେ ଘଟଣା ହେଇନଥାନ୍ତା। ନବେଶ।
ଦେଖନ୍ତୁ ଅଭିଷେକ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏମାନେ ଗିରଫ ହେଲେ କାହିଁକି ଏବଂ ଏତେ ବିଳମ୍ବ ହେଲା କାହିଁକି? ତାର ଗୋଟିଏ ମାତ୍ର କଥା ରହିଛି, ଏମାନେ ଗିରଫ ହେଲେ ସେହି ମୋବାଇଲ ଭିଡ଼ିଓ ପାଇଁ, ଯେଉଁ ମୋବାଇଲ ଭିଡ଼ିଓଟି ଜ୍ୟୋତି ପ୍ରକାଶ ନିଜ ମୋବାଇଲରେ ସୁଟ୍ କରିଥିଲେ। ସେ ମୋବାଇଲରେ ସୁଟ୍ କରିବା ପରେ ସେ ଭିଡ଼ିଓ ସେ ଡିଲିଟ୍ କରିଦେଇଥିଲେ, ଯେଉଁଟାକି ଏସ୍ଏଫ୍ଏସ୍ଏଲ୍, ଷ୍ଟେଟ୍ ଫରେନ୍ସିକ୍ ସାଇଣ୍ଟିଫିକ୍ ଲାବୋରେଟୋରୀକୁ ଯାଇଥିଲା। ସେ ରିପୋର୍ଟ ଆସିଲା ପରଦିନ ସେ ରିପୋର୍ଟକୁ ଅନୁଧ୍ୟାନ କରାଗଲା। ସିନିୟର ଆଇପିଏସ୍ ଅଫିସର ମାନେ ବାରମ୍ବାର ଦେଖିଲେ ସେଇ ଭିଡ଼ିଓକୁ। ସେ ଭିଡ଼ିଓକୁ ଆନାଲିସିସ୍ କରିବା ପରେ ଏହା ସ୍ପଷ୍ଟ ହୋଇଗଲା, ଜ୍ୟୋତି ପ୍ରକାଶ ଯିଏକି ନିହାତି ଭାବେ ମାନବିକତା ଦେଖି ଉଦ୍ୟମ କରିଛନ୍ତି ପୀଡ଼ିତାଙ୍କୁ ଜୀବନ ବଞ୍ଚାଇବା ପାଇଁ ବା ତାଙ୍କ ଦେହରେ ଲାଗିଥିବା ନିଆଁକୁ ଲିଭେଇବା ପାଇଁ, କିନ୍ତୁ ପୀଡ଼ିତା ନିଆଁ ଲଗେଇବା ପାଇଁକି ଯେଉଁ ଉସ୍କା ଯାଇଥିଲା, ଯେଉଁ ଘଟଣାବଳୀ ଗୁଡ଼ିକ ଥିଲା, ସେଥିରେ ସେ ପ୍ରମୁଖ ଭୂମିକା ନେଇଥିଲେ। ତାଙ୍କ ରୋଲ ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। ଏବଂ ପୀଡ଼ିତାଙ୍କୁ ଭିଡ଼ିଓ ଯଦି କହିବା, ଭିଡ଼ିଓରେ ଏହା ରହିଛି, ପୀଡ଼ିତା ଆସୁଛନ୍ତି ଭିତରକୁ, ପ୍ରିନ୍ସିପାଲ ଚାମ୍ବର ଭିତରୁ ଯାଉଛନ୍ତି, ତାପରେ ବାହାରୁଛନ୍ତି, ଛୋଟ ଛୋଟ କ୍ଲିପ୍ ସବୁ ଅଛି, ତାପରେ ବାହାରୁଛନ୍ତି, ସିଧାସଳଖ ନିଜ ପାଖରେ ରଖିଥିବା ଗୋଟେ ୱାଟର ବଟଲରେ ପେଟ୍ରୋଲ ନିଜ ଉପରେ ଢାଳୁଛନ୍ତି, ମାଚିସ୍ ଲଗାଉଛନ୍ତି ଏବଂ ତାପରେ ହୁ ହୋଇ ଜଳିବା ଆରମ୍ଭ କରୁଛନ୍ତି। ଏହା ଦେଖିକି ଜ୍ୟୋତି ପ୍ରକାଶ ନିଜ ଦେହର ସାର୍ଟ ଖୋଲି ତା ବଞ୍ଚିବା ଚେଷ୍ଟା କରୁଛି। ଯଦି ଜ୍ୟୋତି ପ୍ରକାଶ ପୂର୍ବରୁ ଯେଉଁ ବୟାନ ଏସ୍ସିବି ମେଡିକାଲ କ୍ରାଇମବ୍ରାଞ୍ଚକୁ ଦେଇଥିଲେ, ତାହା ଦେଇଥିଲେ ଯେ ମୁଁ ଘଟଣାସ୍ଥଳରେ ଉପସ୍ଥିତ ଥିଲି, ଗୋଟେ ଏମିତି ଘଟଣା ଘଟିଲା, କ୍ୟୁରିଓସିଟି ଅର୍ଥାତ୍ ଗୋଟେ ଆକସ୍ମିକ ମୋ ଭିତରେ ସେମିତି ଜନ୍ମ ହେଲା, ମୁଁ ଭିଡ଼ିଓ ସୁଟ୍ କରିବା ପାଇଁ ବାଧ୍ୟ ହେଲି। କିନ୍ତୁ ଭିଡ଼ିଓ ଯେତେବେଳେ ରିଟ୍ରାଇଭ୍ ହେଇଗଲା, ଡିଲିଟ୍ ହେଉଥିବା ଭିଡ଼ିଓ ଯେତେବେଳେ ଆସିକି ପହଞ୍ଚିଗଲା କ୍ରାଇମବ୍ରାଞ୍ଚ ପାଖରେ ଏସ୍ଏଫ୍ଏସ୍ଏଲ୍ ଜରିଆରେ, ସେଠୁ ସ୍ପଷ୍ଟ ହେଲା ଇଏ ଗିରଫ ହେଲେ। ବାକି ଯଦି ହେଉଛି ମୁଖ୍ୟ ଭୂମିକା ନିଭେଇଥିଲେ ଅନ୍ୟତମ ଶୁଭ୍ର ସମ୍ବିତ। ଶୁଭ୍ର ସମ୍ବିତଙ୍କର ଗିରଫ ହେବା ପଛରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଲା ସିସିଟିଭି ଫୁଟେଜ। ଗୋଟିଏ ସିନା ସିସିଟିଭି ଫୁଟେଜରେ ଆମେ ଦେଖିଲୁ ପୀଡ଼ିତା ଯାଉଛନ୍ତି, ଧାଇଁକି ଯାଉଛନ୍ତି ନିଆଁ ଲାଗିଲା ପରେ ଏବଂ ତାପରେ ପଡ଼ି ଯାଉଛନ୍ତି ସେ ପେଣ୍ଡାଲ ପାଖରେ, ଏବଂ ସେଥିରେ ଜ୍ୟୋତି ପ୍ରକାଶ ଭିଡ଼ିଓ ସୁଟ୍ କଥା ଦେଖିବାକୁ ମିଳିଥିଲା। କିନ୍ତୁ ସେଠି କ୍ୟାମ୍ପସ ଭିତରେ 8ଟି ସିସିଟିଭି ଥିଲା, ଗୋଟିଏର ଭିଡ଼ିଓ ଦେଖିଲେ ଆମେ। 8ଟି ସିସିଟିଭିକୁ ଯାଞ୍ଚ କରିବା ପରେ ଗୋଟିଏ ସିସିଟିଭି ଯାହାକି ଯୋଉ ମେନ୍ ଗେଟ୍ ରହିଛି, ମେନ୍ ଗେଟ୍ର ସାମ୍ନାରେ ଫକୀରମୋହନଙ୍କ ଷ୍ଟାଚୁର ସାମ୍ନାରେ ଯୋଉ ରହିଛି ସିସିଟିଭିଟି, ସେଇ ସିସିଟିଭିରୁ ଜଣା ପଡ଼ିଲା ଯେ ଶୁଭ୍ର ସମ୍ବିତ ଆସିଲେ ଏବଂ କିଛି ପିଲାଙ୍କୁ ନେଇ ଆସିଥିଲେ, ସେଠି ସିଏ ପହଞ୍ଚିଲେ ଏବଂ ତାପରେ ତାଙ୍କର ନିର୍ଦ୍ଦେଶ କ୍ରମେ ଘଟଣା ଘଟିଛି। ଏବଂ କେବଳ ଏତିକି ନୁହେଁ ଅଭିଷେକ, ତାଙ୍କ ବିରୁଦ୍ଧରେ ସାକ୍ଷ୍ୟ ପ୍ରମାଣ ମଧ୍ୟ ମିଳିଲା। ନିଜେ ଜ୍ୟୋତି ପ୍ରକାଶ ମଧ୍ୟ କହିଲେ ଯେ ଶୁଭ୍ର ଭାଇ ମତେ କହିଥିଲେ ଭିଡ଼ିଓ ସୁଟ୍ କରିବା ପାଇଁ। ଶୁଭ୍ର ଭାଇ କଣ କଣ କରିଥିଲେ, ଶୁଭ୍ର ସମ୍ବିତ କଣ କଣ କରିଥିଲେ, ପ୍ରଥମ କଥା କିଏ କୋଉ ଜାଗାରେ ରହିବ, କଣ କଣ କରିବ, ଅର୍ଥାତ୍ କେଉଁ ଛାତ୍ରର ଭୂମିକା କଣ ସେଠି ରହିବ। ପାଖାପାଖି 4ରୁ 5 ଛାତ୍ର ଥିଲେ। ସିଧାସଳଖ ଏଥିରେ ଭିଡ଼ିଓ ଫୁଟେଜରୁ ଜଣାପଡ଼ିଲା ସିସିଟିଭିରୁ ଜ୍ୟୋତି ପ୍ରକାଶ ନା ଗିରଫ ହେଲେ, କିନ୍ତୁ ତାଙ୍କ ସହିତ ଆହୁରି କିଛି ପିଲା ବି ଥିଲେ, କିଛି ପିଲା ଭିତରେ ଥିଲେ, ବହୁତ ପିଲା ବାହାରେ ଥିଲେ। ତେଣୁ ଏଇ ଭିତରେ ଆମେ ଆଲୋଚନା ମଧ୍ୟ କରୁଥିଲୁ, ଯେଉଁମାନେ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଦାବି କରୁଥିଲେ, ଏଇ ଘଟଣା ପରେ ଗିରଫଦାରୀ ପରେ ଆମେ ସେମାନଙ୍କ ସହିତ ଆଲୋଚନା ଅଭିଷେକ କଲୁ ଏବଂ ସେମାନେ ସ୍ୱୀକାର କରିଛନ୍ତି, ଖୁସି ହେଇଛନ୍ତି ଯେ ତାଙ୍କର ସହପାଠୀ ମାନେ ଗିରଫ ହେଇଛନ୍ତି ଏବଂ ଏକଥା ମଧ୍ୟ ଦାବି କରିଛନ୍ତି ଆଉ ଜଣେ କିଏ ରହିଛନ୍ତି ତାଙ୍କୁ ଗିରଫ କରାଯାଉ। ନା ତାଙ୍କର ରିଭିଲ୍ କରୁନାହାନ୍ତି। ଆମେ ଆଶା କରୁଛୁ କ୍ରାଇମବ୍ରାଞ୍ଚ ସେ ନାଁଟିକୁ ଖୋଲିକି ବାହାର କରିବ, କାରଣ ନିଜେ ଯେଉଁମାନେ ପୀଡ଼ିତାଙ୍କର ମୃତ୍ୟୁ ପରେ କହିବା ଯେ ଗଣମାଧ୍ୟମରେ ଆସି ତାଙ୍କ କୋହଭରା କଥା କହୁଥିଲେ, ସେମାନେ ଏବେ କହିବା ଆରମ୍ଭ କଲେଣି ଆଉ ଜଣେ ଗିରଫ ହେବାର ଆବଶ୍ୟକତା ରହିଛି। ତେଣୁ ସେ କିଏ ବ୍ୟକ୍ତି, ଯୁବକ ନା ଯୁବତୀ ନା ଅନ୍ୟ କୌଣସି ଛାତ୍ର ବା ଛାତ୍ରୀ ନା କିମ୍ବା କଲେଜ କର୍ତ୍ତୃପକ୍ଷ।
ନଭେଶ, ଆପଣ ବଡ଼ କଥା କହୁଛନ୍ତି କି ଶୁଭ୍ର ସମ୍ବିତ ଏବଂ ଯେଉଁଭଳି ଭାବରେ ଜ୍ୟୋତି ପ୍ରକାଶଙ୍କ ସେ ଜାଗାରେ ହାତ ଥିଲା ଏବଂ ଆଜି ଯେମିତି ଆଉ ଗୋଟେ ଭିଡ଼ିଓ ଆସିଲା ସିସିଟିଭିରେ କି ପୀଡ଼ିତା ଜଣକ ନିଜେ ଯାଇକି ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଆଣିଛନ୍ତି, ତ ୟା ଭିତରେ ଆମେ କହିପାରିବା କି ପୂର୍ବରୁ ପ୍ଲାନିଂ ହେଇଥିବ, ଯେଉଁଭଳି ଭାବରେ ଇଏ ଏଇ ଜାଗାରେ ଥିବେ, ଆପଣ ଯେମିତି କହୁଛନ୍ତି ସେ ସେଇ ଜାଗାରେ ଥିବେ, ଜଣେ ପ୍ରିନ୍ସିପାଲଙ୍କ ଚାମ୍ବରରେ ଥିବେ, ଜଣେ ଭିଡ଼ିଓ ସୁଟ୍ କରିବେ, ସେ ସମୟରେ ପୀଡ଼ିତା ଏ କାମ କରାଯାଇ, ତ ୱେଲ୍ ଅର୍ଗାନାଇଜଡ ଗୋଟେ ଏକ୍ଜିକ୍ୟୁସନ ହେଇଛି ଏଟା।
ଦେଖନ୍ତୁ, ପୁରା ସ୍କ୍ରିପ୍ଟ ଲେଖାଯାଇଥିଲା ଅଭିଷେକ, ଏବଂ ସ୍କ୍ରିପ୍ଟ ଲେଖକ ନିଜେ ଥିଲା ଶୁଭ୍ର ସମ୍ବିତ।
ହୁଁ ହୁଁ
ପୀଡ଼ିତା ଯଦି ପେଟ୍ରୋଲ ଆଣିବା କଥା କହିବା, ଆମେ 2-3 ଦିନ ପରେ 12 ତାରିଖ ଘଟଣା ଘଟିଲା, 16 ତାରିଖ ବେଳୁ ଆମେ ଜାଣିସାରିଥିଲୁ ଯେ ପୀଡ଼ିତା ହିଁ ନିଜେ ନିଜ ଦେହରେ ନିଆଁ ଲଗେଇଛନ୍ତି, ଯେହେତୁ ତଦନ୍ତ ଚାଲିଥିଲା ଏବଂ ସେ ନେଇକି କାଳେ କିଛି ସମସ୍ୟା ହେବ ଆମେ ସେ ଖବରକୁ ସାମ୍ନା ଆଣି ନଥିଲୁ। କିନ୍ତୁ ଯେତେବେଳେ ଆଜି ସର୍ବସାଧାରଣଙ୍କୁ ଭିଡ଼ିଓ ଆସିଲା, ସିସିଟିଭି ଆସିଲା, ତାହା ଏବେ ସମସ୍ତ ସାମ୍ନାରେ। କିନ୍ତୁ ଆମେ ପୂର୍ବରୁ ହିଁ ଜାଣିଥିଲୁ ଯେ ପୀଡ଼ିତା ନିଜ ଦେହରେ ନିଆଁ ଲଗେଇବା ପାଇଁ ନିଜେ ହିଁ ପେଟ୍ରୋଲ ଆଣିଛନ୍ତି। ସବୁଠୁ ବଡ଼ କଥା ରହୁଛି ପୀଡ଼ିତାଙ୍କର ସିସିଟିଭି କିମ୍ବା ତାଙ୍କର ଯୋଉ CDR call, mobile call detail record ଯାଞ୍ଚ କରାଗଲା, ସେଥିରେ ବହୁ ସଂଖ୍ୟକ କଲ୍, ଅନଲିମିଟେଡ କଲ୍ ରହିଛି ଶୁଭ୍ର ସମ୍ବିତଙ୍କର। ଅର୍ଥାତ୍ ଶୁଭ୍ର ସମ୍ବିତ ଯୋଉ ସ୍କ୍ରିପ୍ଟ ରଚନା କରିଥିଲେ, ପୀଡ଼ିତା ତାଙ୍କ ସହିତ ରେଗୁଲାରଲି କଥା ହେଉଥିଲେ, କୋଉ ଜାଗାରେ କିଏ କିଏ ରହିବ, ନିଆଁ ଲାଗିଲା ପରେ କଣ ହବ, ଏସବୁ କଥା। କିନ୍ତୁ ଗୋଟିଏ ଭୁଲ ନୁହଁ, ବହୁତ ବଡ଼ ଭୁଲ ସେ କରିଛନ୍ତି। ଯଦି ଆପଣ ଡରେଇବା ପାଇଁ, ସେ କଥା ମୋତେ କହିଛନ୍ତି ଯେ ଆମେ ପ୍ରିନ୍ସିପାଲଙ୍କୁ ଡରେଇବା ପାଇଁ ଏ କାମ କରୁଥିଲୁ ଏବଂ ଅଚାନକ ନିଆଁ ଲାଗିଗଲା, ଏକଥା କହିକି କ୍ରାଇମବ୍ରାଞ୍ଚ ହାବୁଡ଼ରୁ ଖସିବାକୁ ଚେଷ୍ଟା କରିଥିଲେ।
ହୁଁ
କିନ୍ତୁ ଯଦି ବାସ୍ତବିକ ସେ ଚାହୁଁଥିଲେ ଡରେଇବା ପାଇଁ କି ଏମିତି ପେଟ୍ରୋଲ ସାଙ୍ଗରେ ଖେଳାଯାଏ କି, ଏ କଥା ସେ ଭୁଲିଗଲେ ଏବଂ ୟାକୁ ଯଦି ଏ ପ୍ରଶ୍ନ ପଚରାଗଲା ତାଙ୍କ ପାଟି ବନ୍ଦ ହେଇଗଲା, ସେ କିଛି କହିପାରିଲେ ନାହିଁ।
ହୁଁ
ତେଣୁ କ୍ରାଇମବ୍ରାଞ୍ଚ ତାଙ୍କ ଦୋଷ ସ୍ପଷ୍ଟ ବାହାରି ପଡ଼ିଲା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଗୋଟେ କଥା ରହୁଛି, ଆମେ କ୍ରାଇମବ୍ରାଞ୍ଚର କିଛି ଅଧିକାରୀଙ୍କୁ ପଚାରିଲୁ ଅଭିଷେକ, କଣ ପାଇଁ କି ବିଳମ୍ବ ହେଲା ଏତେ ଦିନ ଧରିକି ଏମାନଙ୍କୁ ଗିରଫ କରିବା ପାଇଁ? କ୍ରାଇମବ୍ରାଞ୍ଚର ଅଧିକାରୀ ଜଣକ ସ୍ପଷ୍ଟ କଲେ ଯେ ଆମେ ଠୋସ୍ ତଥ୍ୟ ପ୍ରମାଣକୁ ଅପେକ୍ଷା କରୁଥିଲୁ ଏବଂ ସେ ତଥ୍ୟ ପ୍ରମାଣ ମିଳିବା ପରେ ତାଙ୍କୁ ଗିରଫ କରିଛୁ। ତେବେ ୟା ପରେ ଆମେ ପଚାରିଥିଲୁ କିଛି ନୂଆ ଗିରଫଦାରୀ ହେଇପାରେ କି, ସେ କହିଲେ କହି ହେଉନାହିଁ, ଏବେ ବି ଅନେକ ଲୋକ ଟ୍ରାକରେ ଅଛନ୍ତି, ଅନେକ ଲୋକ ସର୍ଭେଲାନ୍ସରେ ଅଛନ୍ତି, ଯଦି ଏମିତି ଠୋସ୍ ପ୍ରମାଣ ମିଳିବ ତେବେ ଯାଇ ଗିରଫଦାରୀ ହେବ, ଅନ୍ୟଥା ପୋଲିସ ସେମାନଙ୍କୁ ଗିରଫ କରୁଥିବ, ଏମାନେ କୋର୍ଟରେ ନିର୍ଦ୍ଦୋଷରେ ଖଲାସ ହେଉଥିବେ।
ନିଶ୍ଚିତ ଭାବରେ ନଭେଶ, ଆମେ କହିବା କି ଦୁଇ ଜଣ ସାଙ୍ଗଙ୍କ କଥା, ଏମିତି ସାଙ୍ଗ ଶତ୍ରୁ ଠାରୁ ବି ହୀନ ଆମେ କହିପାରିବା କି ଯେଉଁମାନେ ଚାହିଁଥିଲେ, ବୁଝେଇଥିଲେ ପୀଡ଼ିତା ଏତେ ବଡ଼ ପଦକ୍ଷେପ ନେଇପାରିନଥାନ୍ତେ ଏବଂ ଡରେଇବା ଡରେଇବା ଚକ୍କରରେ ଏମିତି ଅର୍ଗାନାଇଜ କରିକି ଏବେ ପୀଡ଼ିତାଙ୍କ ଜୀବନ ଚାଲିଗଲା। ବହୁତ ବଡ଼ ଏବେ ଯେଉଁ ଖବର ସାମ୍ନାକୁ ଆସୁଛି ଏବଂ ଏଇ ଦୁଇ ଜଣଙ୍କୁ ଗିରଫଦାରୀ ପରେ ଆପଣ ଯେମିତି କହୁଥିଲେ ତଦନ୍ତ ପ୍ରକ୍ରିୟା ଚାଲିଛି, ଆଗକୁ ମଧ୍ୟ ଅନ୍ୟ ଲୋକ ମଧ୍ୟ ଗିରଫ ହେବେ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସବିଶେଷ ସୂଚନା ପାଇଁ।